ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ରେସିପି, ଯାହାକି ମୁଁ ମାଆଙ୍କ କତିରୁ ଶିଖିଥିଲି, ବିଲାତି ନୋଳାପୋଡ଼ା। ବିଲାତି ନୋଳାପୋଡ଼ା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ମୁଁ ଏଇଠି ଚାରୋଟି ବିଲାତି ନେଇଛି। ଆପଣ ବିଲାତିକି ଏହି ହିସାବରେ ଏମିତି କାଟି ନେବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଆଳୁକୁ ଚୋପା ଛଡ଼େଇକି ଏଇଭଳି କୁଚୁ କୁଚୁ କରିକି ଆଳୁକୁ କାଟିଦେବେ। ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ଆପଣ ଏହି ହିସାବରେ ଲମ୍ବା କରିକି କାଟି ନେବେ। ଆଉ ଏଇଠି ଦୁଇଟି ରସୁଣର ମୁଣ୍ଡା ନେଇଯାଇଥିଲି। ରସୁଣର ପାଖୁଡ଼ାକୁ ଆପଣ ଏଇ ହିସାବରେ ଏମିତି କରିକି କାଟି ନେବେ। ମୁଁ ମସଲା କରିବା ପାଇଁ ଏଇଠି ସୋରିଷ ନେଇଯାଇଛି 3 ବଡ଼ ଚାମଚ, ହାଫ୍ ଚାମଚ ଜିରା, ଏଇଠି 5ରୁ 10 ପାଖୁଡ଼ା ରସୁଣର ପାଖୁଡ଼ା ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ କିଛି ଲୁଣ। ମୁଁ ଏଇଠି ଗୋଟେ ଲଙ୍କାକୁ ଏଇଭଳି କାଟି ନେଇଯାଇଛି। ଆବଶ୍ୟକ ଅନୁଯାୟୀ କିଛି ତେଲ ଆଉ ଏଠି ଗୋଟେ ଗ୍ଲାସ୍ ପାଣି। ଏଠି ମୁଁ ମିକ୍ସଚର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୋରିଷ, ଜିରା ଆଉ ରସୁଣକୁ ନେଇଯାଇଛି। ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ପାଣି ଆଡ଼୍ କରିଦେଲି। ମୁଁ ଏଠି ଗୋଟେ ଥାଳି ନେଇଯାଇଛି। ଏଥିରେ ବିଲାତିକି ପକାଇଦେବି, ଆଳୁକୁ ବି ପକାଇଦେବି, ପିଆଜ ଆଉ ରସୁଣକୁ ଆଡ଼୍ କରିଦେବି, ହଳଦୀକି ଆଡ଼୍ କରିଦେବି, ଲଙ୍କାଗୁଣ୍ଡ ଆଡ଼୍ କରିଦେଲି, ଆବଶ୍ୟକ ଅନୁଯାୟୀ କିଛି ଲୁଣ ଆଡ଼୍ କରିଦେଲି, ସ୍ୱାଦ ହିସାବରେ ନେବେ, କଞ୍ଚା ଲଙ୍କା ଆଡ଼୍ କରିଦେଲି। ମୁଁ ଏଥର ବାଟଣକୁ ଆଡ଼୍ କରିଦେବି। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ସବୁକୁ ପୁରା ମିକ୍ସ କରିନେବେ ଭଲ ଭାବରେ। ମୁଁ ଏଥର ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ମୁଁ ତେଲ ଆଡ଼୍ କରିଦେବି। ଏବେ ଫେର ଟିକେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମୋର କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ଜଷ୍ଟ ହାଲକା ତେଲ ଆଡ଼୍ କରିଦେବି, କାରଣ ମୁଁ ସେଥିରେ ତେଲ ଗୋଳେଇ ନେଇଯାଇଥିଲି। ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ ଆକୁ ଆଡ଼୍ କରିଦେବି। ମୁଁ ଏବେ ବିଲାତି ଆଳୁକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଏଥର ମୁଁ କଭର୍ କରିନେବି 15ରୁ 20 ମିନିଟ୍। ଆପଣ ମଝିରେ ମଝିରେ କଭରକୁ ଏମିତି କାଢ଼ି ନେଇକି ଏମିତି ଗୋଳେଇ ନେବେ, ନହେଲେ ମସଲା ଆପଣଙ୍କର ତଳେ ଲାଗିଯିବ ବିଲାତି ଆଳୁ। ଏଇଠି ମୋର ବିଲାତି ଆଳୁ ଆଉ ଟିକେ ସିଝିବ। ତାକୁ ଆଉ ଟିକେ ଆଉ 5 ମିନିଟ୍ ଖଣ୍ଡ କଭର୍ କରି ନେବି। ଏବେ କଭର୍ କାଢ଼ିକି ଆଉ ଟିକେ ଗୋଳେଇ ଦେବି। ଆପଣ ଏମିତି ଭଲ ଭାବରେ ଟିକେ ଘାଣ୍ଟି ଘାଣ୍ଟି ଦେବେ। ଏଇ ହିସାବରେ ଟିକେ ଖେଳେଇ ଦେବେ, ଖେଳେଇ ଛାଡ଼ିଦେବେ। 2ରୁ 3 ମିନିଟ୍ ଆପଣ ଏଇ ହିସାବରେ ଛାଡ଼ିଦେଲେ ଆମର ହେଇଯିବ। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ବିଲାତି ନୋଳାପୋଡ଼ା, ଯାହାକି ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାହେବ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.